ମସଲା ଶିଳ୍ପ କ୍ଷେତ୍ରରେ ଯିଏ ଓଡ଼ିଶାର ନାଁକୁ ସାରା ବିଶ୍ୱରେ ପ୍ରତିଷ୍ଠା କରିଛନ୍ତି ଏବଂ ଏ ଶିଳ୍ପକୁ କଟକରୁ ଆରମ୍ଭ କରି ଏବେ ସାରା ବିଶ୍ୱବ୍ୟାପୀ କରିଛନ୍ତି, ରୁଚିର ମ୍ୟାନେଜିଂ ଡାଇରେକ୍ଟର ଶରତ ସାହୁ, ଯିଏକି ଏକ ସମ୍ମାନଜନକ ଡକ୍ଟରେଟ୍ ପଦବୀ ହାସଲ କରିଛନ୍ତି, ଡକ୍ଟରେଟ୍ ପଦବୀ ପାଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମେ ଅଭିନନ୍ଦନ ଜ୍ଞାପନ କରୁଛୁ। ସାର୍, ଆପଣ ଡକ୍ଟରେଟ୍ ଉପାଧି ଲାଭ କରିଛନ୍ତି। ଏ ଉପାଧିଟି କେଉଁ ୟୁନିଭର୍ସିଟି ଏବଂ କେବେ ଆପଣଙ୍କୁ ପ୍ରଦାନ କଲେ, କେଉଁ କ୍ଷେତ୍ରରେ?
ବଲ୍ସବେରୀ ୟୁନିଭର୍ସିଟି ଦିଲ୍ଲୀରୁ ଗତ 16 ତାରିଖ ଦିନ ମୋତେ ଡକ୍ଟରେଟ୍ ଆୱାର୍ଡ଼ ଦେଲେ ଏବଂ ଏଇଟା ହେଉଛି ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ପାଇଁ ଏ ଆୱାର୍ଡ଼ଟି ମିଳିଛି। ଏବଂ 43 ବର୍ଷ ଅଭିଜ୍ଞତା ଥାଇ ରୁଚି ଖାଦ୍ୟ ଶିଳ୍ପ କ୍ଷେତ୍ରରେ ଯେଉଁ ଟାଇପ୍ର ଅଗ୍ରଗତି କରିଛି, ମୋର ବାୟୋଡାଟା ପାଇସାରିଲା ପରେ ସେମାନେ ମୋତେ ଏ ଡକ୍ଟରେଟ୍ ଆୱାର୍ଡ଼ ଦେଇଛନ୍ତି।
ସାର୍, ମୋତେ ଗୋଟେ କଥା କୁହନ୍ତୁ, 43 ବର୍ଷର ଅନୁଭୂତି, ଅର୍ଥାତ୍ ପାଖାପାଖି 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଆପଣ ଏଇ ମସଲା ଶିଳ୍ପ ସହିତ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ସହିତ ଜଡ଼ିତ ହୋଇ ରହିଛନ୍ତି। କେତେ ଟଙ୍କାରୁ ଆରମ୍ଭ କରିଥିଲେ ଶିଳ୍ପ ଏବଂ ସେତେବେଳେ ପରିବେଶ କ'ଣ ଥିଲା ଏବଂ ବର୍ତ୍ତମାନ କେତେ ଟଙ୍କାରେ ପହଞ୍ଚିଛି, ପରିବେଶ ବର୍ତ୍ତମାନ କେମିତି ବର୍ତ୍ତମାନ ରହିଛି ଏ ଶିଳ୍ପ ପାଇଁ?
ଯେତେବେଳେ ମୁଁ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କଲି, ସେତେବେଳେ ଭାରତ ସରକାର କିମ୍ବା ଓଡ଼ିଶା ସରକାର ଜାଣିନଥିଲେ ଖାଦ୍ୟ ପ୍ରକ୍ରିୟାକରଣରେ ବହୁତ ବଡ଼ ଗୋଟିଏ ଶିଳ୍ପ ହେଇପାରିବ। ସେ ତାଙ୍କର ଧାରଣା ନଥିଲା। ମୁଁ ବି ଧାରଣା କରିନଥିଲି ଯେତେବେଳେ ଷ୍ଟାର୍ଟ କରିଥିଲି ଏଭଳିଆ ପୋଜିସନ୍ ଆସିବ ବୋଲି। ବର୍ତ୍ତମାନ ସେତେବେଳେ ମୁଁ 5,000 ଟଙ୍କାରେ ଆରମ୍ଭ କରିଥିଲି। ବର୍ତ୍ତମାନ କୋଟି କୋଟି, ଶହେ କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ହେଲେ ବି ଶିଳ୍ପ କ୍ଷେତ୍ରରେ, ଖାଦ୍ୟ ଶିଳ୍ପ କ୍ଷେତ୍ରରେ ସେ କମ୍ ହେବ। ତେଣୁ ବର୍ତ୍ତମାନ ଭାରତ ସରକାର ଖାଦ୍ୟ ଶିଳ୍ପକରଣକୁ ବହୁତ ପ୍ରୋତ୍ସାହ ଦେଉଛି ଏବଂ ସେ ଚାହୁଁଛି ଖାଦ୍ୟ ଶିଳ୍ପ ଆଗକୁ ଆସୁ ବୋଲି। କିନ୍ତୁ ଏଇଟା ମୁଁ ରୁଚି 43 ବର୍ଷ ଆଗରୁ ଲୋକଙ୍କୁ ସୂଚନା ଦିଆଯାଇଛି, ଏଇଟା ଦୂରଦର୍ଶିତା ଲୋକଙ୍କର ହେଇପାରିବ।
ସାର୍, ମୋତେ ଗୋଟେ କଥା କୁହନ୍ତୁ, ଏ ରୁଚି ଯାହା ଆମେ କହୁଛେ ବା ଯାହା ଆମେ ଶୁଣୁଛେ ଯେ ବିଶ୍ୱବ୍ୟାପୀ ହେଇଛି, ପ୍ରକୃତରେ ଦେଶ ବାହାରେ କେତୋଟି ଦେଶରେ ବର୍ତ୍ତମାନ ରୁଚି ପହଞ୍ଚିଛି?
ବର୍ତ୍ତମାନ ଆମେ ଇଣ୍ଡିଆ ବାହାରେ ପ୍ରାୟ 13ଟି କଣ୍ଟ୍ରିରେ ଏକ୍ସପୋର୍ଟ କରୁଛୁ। ଇଣ୍ଡିଆରେ ଅଲମୋଷ୍ଟ ଭଲ ଭଲ ଟାଉନରେ ଆମେ ଉପସ୍ଥିତ ଅଛୁ, ଆମର ପ୍ରଡ଼କ୍ଟ ମିଳିପାରୁଛି।
ସାର୍, କେତେ ଏମ୍ପ୍ଲୟି ବର୍ତ୍ତମାନ ଆପଣଙ୍କ ପାଖରେ ଅଛନ୍ତି, କର୍ମନିଯୁକ୍ତି ଦେଇପାରିଛନ୍ତି ଏଇ 43 ବର୍ଷ ଭିତରେ?
ବର୍ତ୍ତମାନ 1500 ଏମ୍ପ୍ଲୟି କର୍ମନିଯୁକ୍ତି ପାଇଛନ୍ତି ଏହି କ୍ଷେତ୍ରରେ।
ସାର୍, ଏକ୍ସପର୍ଟାଇଜ ଆପଣଙ୍କ ରହିଛି ଶିଳ୍ପ ପରିଚାଳନା କ୍ଷେତ୍ରରେ। କିପରି ଭାବରେ ଶିଳ୍ପ ପରିଚାଳନା ହେବା ଦରକାର, ଯେଉଁ ଫଳରେ ଶିଳ୍ପଟି ସ୍ଥାଣୁ ହେବ ନାହିଁ ବରଂ ବିକଶିତ ହେବ?
ଏଇଟା ହେଉଛି ସବୁଠୁ ବଡ଼ ଭଲ କୋଶ୍ଚିନ୍ ଆପଣଙ୍କର। ଶିଳ୍ପ ବନେଇବା କ୍ଷେତ୍ରରେ ଯଦି ଆମେ ଚିନ୍ତା କରିବା, ଏଥିରେ ବହୁତ କିଛି ଜିନିଷ ଆସୁଛି। ଶିଳ୍ପକୁ, ଖାଦ୍ୟକୁ ତିଆରି କରିବା ଏବଂ ତାକୁ ଠିକ୍ ଜାଗାରେ ପ୍ୟାକିଂ କରି ଠିକ୍ ଭାବରେ ରଖିକିରି ଲୋକଙ୍କ କତିକି ପହଞ୍ଚେଇବା, ଏଇଟା ଗୋଟେ ବହୁତ ବଡ଼ କଥା। ଏଇସବୁ ଟେକ୍ନୋଲୋଜି ଆମେ ସବୁ ବାହାରୁ ଆଣିଛୁ, ରୁଚି ବାହାରୁ ଆଣିଛି ଏବଂ ଆମେ R&D କରି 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 ଦୀର୍ଘ 43 ବର୍ଷ ଯେତେବେଳେ ବର୍ତ୍ତମାନ ବି ସରିନି। ବର୍ତ୍ତମାନ ବି R&D କାମ ମୋର ଚାଲିଛି। ଆଉ R&Dରେ ମେନ୍ କାମ ମୁଁ ହିଁ କରୁଛି। ମୋର ପିଲାମାନେ, ମୋର ଝିଅ ଏବଂ ପୁଅ ମୋତେ ସାହାଯ୍ୟ କରୁଛନ୍ତି, ଯେଉଁ ଫଳରେ ରୁଚି ଆଗେଇ ଚାଲିଛି।
ସାର୍, ମୋତେ ଗୋଟେ କଥା କୁହନ୍ତୁ, ଏଇ ଭିତରେ ଆମର ମେକ୍ ଇନ୍ ଓଡ଼ିଶା ହେଇଛି, ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କରିଛନ୍ତି, କେନ୍ଦ୍ର ସରକାର ମେକ୍ ଇନ୍ ଇଣ୍ଡିଆ କରୁଛନ୍ତି। ମେକ୍ ଇନ୍ ଓଡ଼ିଶାରେ ଆମର ଏଠାରେ ଶିଳ୍ପ, ଅର୍ଥାତ୍ ବାହାର ଲୋକମାନେ ଏଇଠି ଆଣି ତାଙ୍କର ଶିଳ୍ପ ବସେଇବେ, ଏଇଠୁ ସବୁ ତିଆରି ହେବ, ଏଇଠୁ ବିକ୍ରି ହେବ, ଏଇଠୁ ଏକ୍ସପୋର୍ଟ ହେବ। କେତେ ସୁଯୋଗ ରହିଛି ଆମ ଓଡ଼ିଶାରେ ଶିଳ୍ପ ବସେଇବା ପାଇଁ?
ସେଇଥିପାଇଁ ଆମର ମେକ୍ ଇନ୍ ଓଡ଼ିଶାରେ ମୋତେ ଗେଷ୍ଟ ଅଫ୍ ଅନର୍ କରି ଡାକିଥିଲେ ଏବଂ ମୁଁ ଯାଇକିରି ଆମର ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ ଏବଂ ବଡ଼ ବଡ଼ ଯେଉଁ ଜାଏଣ୍ଟ ଆସିଥିଲେ, ମୁକେଶ ଅମ୍ବାନୀ, ଅନିଲ ଅଗ୍ରୱାଲ, ଏସବୁ ବଡ଼ ବଡ଼ କମ୍ପାନୀମାନଙ୍କର ମ୍ୟାନେଜିଂ ମୋତେ ସୁଯୋଗ ମିଳିଥିଲା ତାଙ୍କ ସାଙ୍ଗେ ମିଶିବାକୁ ଏବଂ ମିଶିକିରି କେମିତି ଇଣ୍ଡଷ୍ଟ୍ରି ଡେଭଲପ୍ ହେଇପାରିବ ତାଙ୍କ ସାଙ୍ଗରେ ମୋର ଚର୍ଚ୍ଚା ହେଇଥିଲା, କଥାବାର୍ତ୍ତା ହେଇଥିଲା। ସେମାନେ ମଧ୍ୟ ରୁଚିକି ସାହାଯ୍ୟ କରିବେ ବୋଲି କହିଲେ ଏବଂ ଅବିକା ବି ମଧ୍ୟ କରୁଛନ୍ତି।
ସାର୍, ସୁଯୋଗ ରହିଛି ତାମାନେ ଆପଣ କହୁଛନ୍ତି ଓଡ଼ିଶାରେ, ରାଜ୍ୟରେ ବସେଇବା ପାଇଁ ଶିଳ୍ପ?
ବର୍ତ୍ତମାନ ଦେଖିବାକୁ ଗଲେ ଭାରତବର୍ଷରେ ଯଦି କିଛି ଇଣ୍ଡଷ୍ଟ୍ରି ଚାଲିବ ଫ୍ୟୁଚରରେ, ଖାଦ୍ୟ ଶିଳ୍ପ ଇଣ୍ଡଷ୍ଟ୍ରି ଚାଲିପାରିବ। ଲୋକ ଖାଇବେ ନିଶ୍ଚୟ ଏବଂ ପିନ୍ଧିବେ। ଓଡ଼ିଶାରେ ଖାଇବା, ପିନ୍ଧିବା ଏବଂ ଗୃହ ନିର୍ମାଣର ଜିନିଷ ସବୁବେଳେ ଚାଲିପାରିବ। ଆଉ ସେଇ ଇଣ୍ଡଷ୍ଟ୍ରିରେ ସରକାର ଭଲ ଉତ୍ସାହ ଦେବା ଉଚିତ ଏବଂ ଏଣ୍ଟରପ୍ରିନର ସେଇ ଇଣ୍ଡଷ୍ଟ୍ରିରେ ମନ ଦେବା ଉଚିତ।
ମୋର ଶେଷ ପ୍ରଶ୍ନ ସାର୍ ଆପଣଙ୍କୁ, ଏଇ ଅନେକ ପୁରସ୍କାର ଜୀବନରେ ପାଇଛନ୍ତି, ଅନେକ ପ୍ରୋତ୍ସାହନ ପାଇଛନ୍ତି ଏ 43 ବର୍ଷ ଶିଳ୍ପ ସାଧନାରେ। ଯେତେବେଳେ ଶିଳ୍ପ କରିବା ଏତେ ଛୋଟ କଥା ନଥିଲା, ଗୋଟେ କଙ୍କଣିତ ପଥରେ ଆପଣ ଯେତେବେଳେ କଣ୍ଟା ପଡ଼ିଥିଲା, ସେତେବେଳେ ସେ କଣ୍ଟାରେ ଚଢ଼ିକି ଆପଣ ଆଜି ଏଇ ଜାଗାରେ ପହଞ୍ଚନ୍ତି ଯୋଉଠି ବର୍ତ୍ତମାନ ଗୋଲାପ ହିଁ ଗୋଲାପ। ଏଇ ଡକ୍ଟରେଟ୍ ଉପାଧି ଆପଣଙ୍କ ଯୋଉ ରହିଛି ଅନେକ ପ୍ରମାଣ, ତା ଭିତରେ ଗୋଟିଏ ଯୋଡ଼ି ହେଇଗଲା ଏବଂ ଗୋଟେ ସ୍ୱତନ୍ତ୍ର ତା ବଜାୟ କଲା, କେତେ ଆପଣଙ୍କ ପାଇଁ ଖୁସି ଆଣିଦେଇଛି?
ଦେଖନ୍ତୁ, ମୁଁ ଆଗରୁ ଯେତେ ପ୍ରାଇଜ୍ ପାଇଥିଲି, ଆମର ଓଡ଼ିଶାରେ ପାଇଥିଲି, ପ୍ରତିଭା ସମ୍ମାନ ପାଇଥିଲି, ଆମକୁ ଚିଫ୍ ମିନିଷ୍ଟର ମୋତେ ଦେଇଥିଲେ ଏବଂ ତାପରେ ଆଉ ଯେତେ ପ୍ରକାର ସମ୍ମାନ ପାଇଛି, ଏ ସମ୍ମାନ ସବୁଠୁ ଉପରେ। ବର୍ତ୍ତମାନ ମୋତେ ଡକ୍ଟରେଟ୍ ଉପାଧି ଦିଆଗଲା ନାହିଁ ଯେ, ମୋତେ ଗୁରୁ ଦାୟିତ୍ୱ ଦିଆଗଲା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ କିଛି କରିବା ପାଇଁ। ରୁଚି କିଛି କରିବ ଏବଂ ତାକୁ ଓଡ଼ିଶା ସରକାର ସାହାଯ୍ୟ କରିବେ ଏବଂ କିଛି ଏଣ୍ଟରପ୍ରିନର ଗଢ଼ିବ, ଏ ଦାୟିତ୍ୱ ମୋତେ ଦିଆଗଲା। ବର୍ତ୍ତମାନ ଏଇଟା ହେଉଛି ବଡ଼ ଗୁରୁତର ଦାୟିତ୍ୱ। ତେଣୁ ଏଇଟାକୁ ମୋତେ ନିଭାଇବାକୁ ହେଲେ ମୋତେ ବହୁତ ପରିଶ୍ରମ, ବହୁତ ରିସର୍ଚ୍ଚ, ବହୁତ ଡେଭଲପମେଣ୍ଟ କରିବାକୁ ପଡ଼ିବ।
ଏବେ ବି ସେଇ ମାନେ ବଳ, ସେଇ ଶକ୍ତି ଅଛି ଆପଣଙ୍କ?
ହଁ, ସେଇଭଳିଆ ମୋର ଶକ୍ତି ଅଛି ଏବଂ ସେଇଭଳିଆ ମୁଁ ଚେଷ୍ଟା କରିବି କରିବା ପାଇଁ। ସେଥିପାଇଁ ଭଗବାନ ସାହାଯ୍ୟ କରିବେ, ମୋର ଦେଶବାସୀ ସାହାଯ୍ୟ କରିବେ, କମ୍ପାନୀର ଏମ୍ପ୍ଲୟି ମାନେ ସାହାଯ୍ୟ କରିବେ।
ଶୁଣୁଥିଲେ ଡକ୍ଟର ସରୋଜ ସାହୁ, ଯିଏକି ତାଙ୍କର କଥା ରଖୁଥିଲେ। ଓଡ଼ିଶା ରାଜ୍ୟରେ ଶିଳ୍ପ ବସେଇବାର ଭରପୁର ସୁଯୋଗ ରହିଛି। ବିଶେଷ କରି ଖାଦ୍ୟ ପ୍ରକ୍ରିୟାକରଣର ଶିଳ୍ପ ବସେଇଲେ ନିଶ୍ଚିତ ଭାବରେ ଲାଭ ହେବ। ଏବଂ ଯେଉଁ କଥା ସେ ରଖୁଥିଲେ, 43 ବର୍ଷର ଯେଉଁ ତାଙ୍କର ସାଧନା ରହିଛି, ଯେଉଁ ଅନୁଭୂତି ରହିଛି, ନିଶ୍ଚିତ ଭାବରେ ଜଣେ ଶିଳ୍ପୋଦ୍ୟୋଗୀ ଯଦି ତାର ତନ ମନ ଦେଇକି ଶିଳ୍ପ ସ୍ଥାପନ କରିବ ଏବଂ ତାକୁ ମ୍ୟାନୁଫ୍ୟାକ୍ଚରିଂ ଅର୍ଥାତ୍ ଉତ୍ପାଦନଠୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ଗୋଟେ ସମର୍ପଣ ଭାବ ରହିବ, ନିଶ୍ଚିତ ଭାବରେ ତାହା ଡେଭଲପ୍ ହେବ। କେବଳ ଶିଳ୍ପର ଡେଭଲପ୍ ହେବନି, ପେରିଫେରିରେ ଯେଉଁ ବେକାରମାନେ ଅଛନ୍ତି ସେମାନେ ନିଯୁକ୍ତି ପାଇବେ। ଏବଂ ତାରି ଭିତରେ ଗୋଟେ ଗୁରୁ ଦାୟିତ୍ୱ ସେ ନିଜକୁ ନିଜେ ନେଇଛନ୍ତି। ଏଇ ଡକ୍ଟରେଟ୍ ଉପାଧି ତାଙ୍କୁ ଆହୁରି ଅଧିକ କ୍ରିୟାନ୍ୱୟନଶୀଳ କରିଛି ଏବଂ ସେ କିପରି ଭାବରେ ରାଜ୍ୟରେ ଅଧିକରୁ ଅଧିକ ଶିଳ୍ପ ବସେଇବେ ଏବଂ ଏଣ୍ଟରପ୍ରିନିୟରସିପକୁ ବଢ଼େଇବେ, ସେ ନେଇ ତାଙ୍କର ଆଗାମୀ ଦିନରେ କାର୍ଯ୍ୟପନ୍ଥା ସ୍ଥିର କରିବେ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।